ଓମ୍ ଶାନ୍ତି। 9/1/2020। ମଧୁର ସନ୍ତାନଗଣ, ଏହା ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏହା ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଛି। ଏହାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ତୁମେ ପିଲାମାନେ ଭଲ ଭାବରେ ଜାଣିଛ। ପ୍ରଶ୍ନ, କେଉଁ ଆକର୍ଷଣର ଆଧାରରେ ସବୁ ଆତ୍ମାମାନେ ତୁମ ନିକଟକୁ ଆକର୍ଷିତ ହୋଇ ଆସିବେ? ଉତ୍ତର, ପବିତ୍ରତା ଏବଂ ଯୋଗର ଆକର୍ଷଣ ଆଧାରରେ। ଏହାଦ୍ୱାରା ହିଁ ତୁମର ବୃଦ୍ଧି ହୋଇ ଚାଲିବ। ଆଗକୁ ଗଲେ ଆତ୍ମାମାନେ ବାବାଙ୍କୁ ତୁରନ୍ତ ଜାଣିଯିବେ। ଦେଖିବେ ଏତେ ଗୁଡ଼ିଏ ଆତ୍ମା ବାବାଙ୍କଠାରୁ ସମ୍ପତ୍ତି ନେଉଛନ୍ତି, ତେଣୁ ବହୁତ ଆତ୍ମା ଆସିବେ। ଯେତେ ଯେତେ ବିଳମ୍ବ ହେଉଥିବ, ସେତେ ସେତେ ତୁମ ମଧ୍ୟରେ ଆକର୍ଷଣ ବୃଦ୍ଧି ପାଉଥିବ। ଓମ୍ ଶାନ୍ତି। ରୁହାନି ସନ୍ତାନମାନଙ୍କୁ ଏକଥା ଜଣାଅଛି ଯେ ଆମେ ଆତ୍ମାମାନେ ପରମଧାମରୁ ଆସିଛୁ। ବୁଦ୍ଧିରେ ଅଛି ନା? ଯେବେ ସମସ୍ତ ଆତ୍ମାମାନେ ପରମଧାମରୁ ଆସି ଏଠାରେ ପହଞ୍ଚିଯିବେ, ବାକି ଅଳ୍ପ ସେଠାରେ ଥିବେ, ସେହି ସମୟରେ ବାବା ଆସିଥାନ୍ତି। ଏବେ ତୁମମାନଙ୍କୁ କାହାକୁ ବି ବୁଝାଇବା ବହୁତ ସହଜ ହେଉଛି। ଦୂର ଦେଶରେ ବାସିନ୍ଦା ବାବା ସବୁଠାରୁ ପଛରେ ଆସୁଛନ୍ତି। ବାବା ଆସିବା ସମୟରେ ପରମଧାମରେ ବାକି ଅଳ୍ପ ଆତ୍ମା ରହୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜନସଂଖ୍ୟା ବୃଦ୍ଧି ହୋଇ ଚାଲିଛି ନା? ଏକଥା ମଧ୍ୟ ଜାଣିଛ, ବାବାଙ୍କୁ କେହି ହେଲେ ଜାଣିନାହାନ୍ତି। ତେଣୁ ପୁଣି ରଚନାର ଆଦି ମଧ୍ୟ ଅନ୍ତକୁ କିପରି ଜାଣିବେ? ଏହା ବେହଦର ଡ୍ରାମା ଅଟେ ନା? ତେଣୁ ଡ୍ରାମାର ଅଭିନେତାଙ୍କୁ ଡ୍ରାମା ବିଷୟରେ ଜଣାଥିବା ଦରକାର। ଯେପରି ଦୁନିଆରେ ହେଉଥିବା ନାଟକର ଅଭିନେତାଙ୍କୁ ମଧ୍ୟ ଜଣାଥାଏ, ଅମୁକ ଅମୁକକୁ ଏହି ପାଠ ମିଳିଛି। ଯେଉଁ ଘଟଣା ଅତୀତ ହୋଇଯାଏ, ତାର ପୁଣି ଛୋଟ ଡ୍ରାମା ତିଆରି କରାଯାଏ। ଭବିଷ୍ୟତର ତ କରିପାରିବେ ନାହିଁ। ଘଟି ଯାଇଥିବା ଘଟଣାକୁ ଆଧାର କରି ଆଉ କିଛି କାହାଣୀ ମିଶାଇ ଡ୍ରାମା ପ୍ରସ୍ତୁତ କରିଥାନ୍ତି, ତାକୁ ହିଁ ସମସ୍ତଙ୍କୁ ଦେଖାଇଥାନ୍ତି। ଭବିଷ୍ୟତକୁ ତ ଜାଣିନଥାନ୍ତି। ଏବେ ତୁମେ ଜାଣୁଛ, ବାବା ଆସିଛନ୍ତି, ସ୍ଥାପନ ହେଉଛି, ଆମେ ବର୍ଷା ପାଉଛୁ। ଯିଏ ଯିଏ ଆସୁଛନ୍ତି ଦେବୀ ଦେବତା ପଦ ପାଇବା ପାଇଁ, ସେମାନଙ୍କୁ ଆମେ ରାସ୍ତା ବତାଉଛୁ। ଏହି ଦେବତାମାନେ ଏତେ ଶ୍ରେଷ୍ଠ କିପରି ହେଲେ, ଏକଥା ମଧ୍ୟ କାହାକୁ ଜଣା ନାହିଁ। ବାସ୍ତବରେ ମୂଳ ଧର୍ମ ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ଅଟେ। ନିଜର ଧର୍ମକୁ ଭୁଲି ଯାଇଥିବାରୁ କହିଦେଉଛନ୍ତି, ଆମେ ତ ସବୁ ଧର୍ମ ସମାନ। ଏବେ ତୁମେ ଜାଣୁଛ, ବାବା ଆମକୁ ପଢ଼ାଉଛନ୍ତି। ବାବାଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ଚିତ୍ର ଆଦି ତିଆରି କରାଯାଉଛି। ବାବା ଦିବ୍ୟ ଦୃଷ୍ଟି ଦ୍ୱାରା ଚିତ୍ର ତିଆରି କରାଉଥିଲେ। କେହି ତ ପୁଣି ନିଜର ବୁଦ୍ଧି ଦ୍ୱାରା ମଧ୍ୟ କରୁଛନ୍ତି। ପିଲାମାନଙ୍କୁ ଏକଥା ମଧ୍ୟ ବୁଝାଯାଉଛି କି ଏକଥା ନିଶ୍ଚୟ ଲେଖ ଯେ ପାଠଧାରୀ ଅଭିନେତା ତ ସମସ୍ତେ ଅଟନ୍ତି, କିନ୍ତୁ ରଚୟିତା, ନିର୍ଦ୍ଦେଶକ ଆଦିଙ୍କୁ ଜାଣିନାହାନ୍ତି। ବାବା ଏବେ ନୂଆ ଧର୍ମର ସ୍ଥାପନା କରୁଛନ୍ତି। ପୁରୁଣା ଦୁନିଆକୁ ନୂଆ ଦୁନିଆ ହେବ, ଏହା ମଧ୍ୟ ବୁଦ୍ଧିରେ ରହିବା ଉଚିତ। ପୁରୁଣା ଦୁନିଆରେ ହିଁ ବାବା ଆସି ତୁମକୁ ବ୍ରାହ୍ମଣ କରାଉଛନ୍ତି। ବ୍ରାହ୍ମଣ ହିଁ ପୁଣି ଦେବତା ହେବେ। ଦେଖ କେତେ ଭଲ ଯୁକ୍ତି ରହିଛି। ଏହା ହେଉଛି ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା। କିନ୍ତୁ ଡ୍ରାମା ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। ବାବା କହୁଛନ୍ତି, ତୁମକୁ ଗହନରୁ ଗହନ କଥା ପ୍ରତିଦିନ ଶୁଣାଉଛି। ଯେବେ ବିନାଶ ସମୟ ଆରମ୍ଭ ହେବ, ତେବେ ତୁମକୁ ଅତୀତର ସମସ୍ତ ଇତିହାସ ଜଣାପଡ଼ିବ। ପୁଣି ସତ୍ୟଯୁଗକୁ ଗଲେ ଅତୀତର ଇତିହାସ କିଛି ହେଲେ ମନେ ରହିବ ନାହିଁ। ତୁମେ ବାସ୍ତବରେ ଅଭିନୟ କରିଚାଲିଛ। ଅତୀତର କଥା କାହାକୁ ଶୁଣାଇବା? ଏହି ଲକ୍ଷ୍ମୀ ନାରାୟଣ ଅତୀତକୁ ବିଲକୁଲ ଜାଣିନାହାନ୍ତି। ତୁମ ବୁଦ୍ଧିରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ, କିପରି ବିନାଶ ହେବ, କିପରି ରାଜତ୍ୱ ହେବ, କିପରି ମହଲ ତିଆରି କରିବେ, ଏସବୁ ଜ୍ଞାନ ରହିଛି। ହେବ ତ ନିଶ୍ଚୟ ନା? ସ୍ୱର୍ଗର ଦୃଶ୍ୟ ହିଁ ଅଲଗା ଅଟେ।
ଯେତେ ଯେତେ ଅଭିନୟ କରି ଚାଲିବ, ସବୁ କଥା ସ୍ପଷ୍ଟ ଜଣାପଡ଼ିବ। ଏହାକୁ କୁହାଯାଉଛି ଖୁନେ ନାହକ, ଅର୍ଥାତ୍ ନିର୍ଦ୍ଦୋଷୀ ହତ୍ୟାର ଖେଳ। ବିନା ଦୋଷରେ କ୍ଷତି ହୋଇଥାଏ ନା? ଭୂମିକମ୍ପ ହେଉଛି, କେତେ କ୍ଷତି ହେଉଛି, ବମ୍ ଫୋପାଡ଼ୁଛନ୍ତି, ଏହା ବିନା ଦୋଷରେ ହେଲା ନା? ଏଥିରେ କେହି କ'ଣ କିଛି କରିଥାନ୍ତି କି? ବାବା ଏପରି କହୁନାହାନ୍ତି ଯେ ଏଠାରେ ବସି ରୁହ ନା, ସଦ୍ଗୁରୁଙ୍କୁ ନିଜର କରି ପୁଣି ନିଜେ ଘରେ ଯାଇ ରୁହ। ଆରମ୍ଭରେ ତ ତୁମର ଭଟ୍ଟି ଅର୍ଥାତ୍ ସାମୟିକ ଯୋଗାଭ୍ୟାସ କରିବାର ଥିଲା। ଶାସ୍ତ୍ରରେ ମଧ୍ୟ ଭଟ୍ଟିର କଥା ଅଛି, କିନ୍ତୁ ଭଟ୍ଟି କାହାକୁ କୁହାଯାଏ ଏକଥା କେହି ଜାଣିନାହାନ୍ତି। ଇଟାର ଭଟ୍ଟି ହୋଇଥାଏ, ସେଥିରୁ କେହି ପକ୍କା କେହି ଦରପୋଡ଼ା ବାହାରିଥାଏ। ଏଠାରେ ଦେଖ ସୁନା ନାହିଁ, ବାକି ପଥର ଠିକର ରହିଛି। ପୁରୁଣା ଜିନିଷର ବହୁତ ନାମ ରହିଛି। ଶିବ ବାବାଙ୍କର, ଦେବତାଙ୍କର ମାନ ମଧ୍ୟ ଅଛି ନା? ସତ୍ୟଯୁଗରେ ତ ମାନର କୌଣସି କଥା ନାହିଁ। ଏଠାରେ ପୁରୁଣା ଜିନିଷ କେହି ଖୋଜିବେ ନାହିଁ। ସେଠାରେ ପେଟ ଭରପୁର ରହିବ, ଅର୍ଥାତ୍ ସବୁ ଆବଶ୍ୟକତା ଭରପୁର ଥିବ। କୌଣସି ଜିନିଷ ଖୋଜିବାର ଆବଶ୍ୟକତା ନଥିବ। ତୁମକୁ କିଛି ଖୋଳାଖୋଳି କରିବାକୁ ପଡ଼ିବ ନାହିଁ। ଦ୍ୱାପର ଯୁଗ ପରେ ଖୋଳିବା ଆରମ୍ଭ କରିବେ। ଘର ଆଦି ତିଆରି କରିବା ସମୟରେ ଯଦି ମାଟି ତଳୁ କିଛି ବାହାରି ପଡ଼ୁଛି, ତେବେ ଭାବୁଛନ୍ତି ମାଟି ତଳେ କିଛି ଅଛି। ସତ୍ୟଯୁଗରେ ତୁମକୁ କୌଣସି ଚିନ୍ତା ରହିବ ନାହିଁ। ସେଠାରେ ତ ସୁନା ହିଁ ସୁନା ରହିବ, ସୁନାର ଇଟା ମିଳିବ। କଳ୍ପ ପୂର୍ବରୁ ଯାହା ହୋଇଥିଲା, ଯାହା ନିର୍ଦ୍ଧାର୍ଯ୍ୟ ଅଛି, ତାହା ହିଁ ସାକ୍ଷାତକାର ହେଉଛି। ଏବେ ତୁମ ବୁଦ୍ଧିକୁ ବହୁତ ଭଲ ଜ୍ଞାନ ମିଳିଛି। ସେହିମାନଙ୍କୁ ଖୁସି ମିଳିବ ଯେଉଁମାନେ ଆତ୍ମିକ ପାଠ ଭଲ ଭାବରେ ପଢ଼ୁଥିବେ। ଯେଉଁମାନେ ଭଲ ଭାବରେ ପଢ଼ୁଛନ୍ତି, ସେହିମାନେ ହିଁ ସମ୍ମାନର ସହିତ ପାସ୍ ହେବେ। ଯଦି କାହା ସହିତ ମନ ଲାଗିଥିବ, ତେବେ ପାଠପଢ଼ା ସମୟରେ ମଧ୍ୟ ତାଙ୍କ କଥା ମନେ ପଡ଼ିବ, ବୁଦ୍ଧି ତାଙ୍କ ପାଖକୁ ଚାଲିଯିବ। ସେଥିପାଇଁ ପାଠପଢ଼ା ସର୍ବଦା ବ୍ରହ୍ମଚର୍ଯ୍ୟରେ ହୋଇଥାଏ। ଏଠାରେ ତୁମକୁ ବୁଝାଯାଉଛି ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କେଉଁଠାକୁ ବୁଦ୍ଧି ଯିବା ଅନୁଚିତ। କିନ୍ତୁ ବାବା ଜାଣିଛନ୍ତି ବହୁତଙ୍କୁ ପୁରୁଣା ଦୁନିଆ ମନେ ପଡ଼ୁଛି, ପୁଣି ଏଠାରେ ବସି ମଧ୍ୟ ଶୁଣିନାହାନ୍ତି। ଭକ୍ତି ମାର୍ଗରେ ମଧ୍ୟ ଏହିପରି ହୋଇଥାଏ। ସତସଙ୍ଗରେ ବସି ମଧ୍ୟ ବୁଦ୍ଧି କୁଆଡ଼େ କୁଆଡ଼େ ଚାଲିଯାଏ। ଏହା ବହୁତ କଡ଼ା ପରୀକ୍ଷା ଅଟେ। କେହି ତ ବସିଥିଲେ ମଧ୍ୟ ଯେମିତି ଶୁଣୁନାହାନ୍ତି। କେତେକ ସନ୍ତାନ ତ ଖୁସି ହୋଇଥାନ୍ତି, ସମ୍ମୁଖରେ ଖୁସିରେ ଝୁଲିଥାନ୍ତି। ବୁଦ୍ଧି ବାବାଙ୍କ ସହିତ ରହିଲେ ଅନ୍ତମତି ସ୍ୱଗତି ଅର୍ଥାତ୍ ଅନ୍ତିମ ସ୍ମୃତି ଅନୁସାରେ ପୁନର୍ଜନ୍ମ ହୋଇଯିବ। ସେଥିପାଇଁ ବହୁତ ଭଲ ପୁରୁଷାର୍ଥ କରିବାକୁ ହେବ। ଏଠାରେ ତୁମକୁ ବହୁତ ଧନ ମିଳୁଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବିଜୟ ମାଳାର ଦାନା ହେବା ପାଇଁ ବହୁତ ଭଲ ପୁରୁଷାର୍ଥ କରିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ଶ୍ରୀମତ ଅନୁସାରେ ଚାଲିବାକୁ ପଡ଼ିବ। 2 ନମ୍ବର, ନିରାପଦରେ ରହିବା ପାଇଁ ଏକମାତ୍ର ଯୋଗ ହିଁ ଢାଲ ସଦୃଶ ଅଟେ। ସେଥିପାଇଁ ଯୋଗବଳ ଜମା କରିବାକୁ ହେବ। ଦେହି ଅଭିମାନୀ ହେବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବାକୁ ପଡ଼ିବ। ବରଦାନ, ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମକୁ ଫଳଦାୟକ କରି ଆତ୍ମିକ ପ୍ରଭାବଶାଳୀ ଆତ୍ମା ହୁଅ। ବିସ୍ତାର, ଯେତେବେଳେ ତୁମେମାନେ କାହାର ସମ୍ପର୍କରେ ଆସୁଛ, ସେତେବେଳେ ସେମାନଙ୍କ ପ୍ରତି ତୁମର ମନ ଭିତରେ ସ୍ନେହ, ସହଯୋଗ ଏବଂ କଲ୍ୟାଣର ପ୍ରଭାବଶାଳୀ ଭାବନା ରହିବା ଉଚିତ। ତୁମର ପ୍ରତ୍ୟେକ ବାଣୀ ସମସ୍ତଙ୍କୁ ସାହସ ଏବଂ ଉତ୍ସାହ ଦେବା ଭଳି ପ୍ରଭାବଶାଳୀ ହେବା ଉଚିତ। ସାଧାରଣ କଥାବାର୍ତ୍ତା କରିବାରେ ତୁମର ସମୟ ନଷ୍ଟ ନ ହେଉ। ଏହିଭଳି ତୁମର ପ୍ରତ୍ୟେକ କର୍ମ ଚାହେ ନିଜ ପ୍ରତି ହୋଇଥାଉ ବା ଅନ୍ୟମାନଙ୍କ ପ୍ରତି ହୋଇଥାଉ, ଫଳଦାୟକ ହେଉ। ପରସ୍ପର ଭିତରେ ମଧ୍ୟ ତୁମେମାନେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭାବଶାଳୀ ହୁଅ। ସେବା କ୍ଷେତ୍ରରେ ମଧ୍ୟ ଆତ୍ମିକ ପ୍ରଭାବଶାଳୀ ହୁଅ, ତେବେ ଯାଇ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ନିମିତ୍ତ ହୋଇପାରିବ।
ସ୍ଲୋଗାନ, ଏଭଳି ଶୁଭଚିନ୍ତକ ମଣି ହୁଅ ଯାହାକି ତୁମର କିରଣ ସାରା ବିଶ୍ୱକୁ ଆଲୋକିତ କରିପାରିବ। ଅବ୍ୟକ୍ତ ସ୍ଥିତିର ଅନୁଭୂତି କରିବା ପାଇଁ ବିଶେଷ କାର୍ଯ୍ୟ, ମନର ଏକାଗ୍ରତା ହିଁ ଏକରସ ଅର୍ଥାତ୍ ସର୍ବଦା ଏକାଭଳି ସ୍ଥିତିର ଅନୁଭବ କରାଇବ। ଏକାଗ୍ରତା ଶକ୍ତି ଦ୍ୱାରା ଅବ୍ୟକ୍ତ ଫରିସ୍ତା ସ୍ଥିତିର ଅନୁଭବ ସହଜରେ କରିପାରିବ। ଏକାଗ୍ରତା ଅର୍ଥାତ୍ ମନକୁ ଯେଉଁଠି ଚାହିଁବ, ଯେପରି ଚାହିଁବ, ଯେତିକି ସମୟ ଚାହିଁବ ସେତିକି ସମୟ ଏକାଗ୍ର କରିପାରୁଥିବ। ମନ ତୁମର ଆୟତରେ ରହିଥିବ। ଆଚ୍ଛା, ଓମ୍ ଶାନ୍ତି।